ଯନ୍ତ୍ରଣାର ସୁଅ ଘନ ଅନ୍ଧାରରେ ଦିଶୁନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ରେ କାଳିଆ, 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 କେତେ ଦୁଃଖ ଦବୁ ଦେ ରେ କାଳିଆ।
କେତେ ଦୁଃଖ ଦବୁ ତେରେ କାଲିଆ। ସବୁ ଦୁଃଖକୁ ଛାତିକୁ ପଥର କରି ସହିଯିବ ଏ ଛରଣା। ଦେଇଯାଅ, ଦେଇଯାଅ ଠାକୁରେ, ଦେଇଯାଅ। କାହିଁକି ନା ଏ ଦୁନିଆ ଆଗରେ ମୁଁ ଗୋଟିଏ କଲଙ୍କିନୀ।
ବଜାରେ ମିଳୁଛି ହଜାରେ ସଉଦା, ଦୋକାନୀ ବସିଛି ଟିକିଟି ଧରି। ରଙ୍ଗ ରଙ୍ଗର ପସରା ସଜେଇ ପାଉଣା ନଉଛି ହିସାବ କରି। କେତେ ପାଉଣା ଦେଲେ ମିଳିବ ସାତ ସପନ କି ସତ ହେବ? କେତେ ପାଉଣା ଦେଲେ ମିଳିବ ସାତ ସପନ କି ସତ ହେବ? ସେରକ ପୁରିଲେ ଏଠି, ସେରକ ପୁରିଲେ ଏଠି ମାନକ ଉଧାର। ସିନ୍ଦୁର ହାଟରେ ନାହିଁ ସିନ୍ଦୁର, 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 ସିନ୍ଦୁର ହାଟରେ ନାହିଁ ସିନ୍ଦୁର।
ମୁଁ ଥକି ପଡ଼ିଛି। ମୋ ପେଟଟା କାହିଁକି ଏମିତି ଏମିତି ଘାଣ୍ଟେଇ ଦେଉଛି? ମୁଁ ଆଗକୁ ଯାଇପାରିବିନି। ମୁଁ କିଛି କ୍ଷଣ ବିଶ୍ରାମ ନେବି, ପୁଣି ମୁଁ ଚାଲିଯିବି। ହଁ, ମୁଁ ଚାଲିଯିବି।
ଆରେ ମା, ତମେ କିଏ ଆଉ ଏଠି ଏତେ କଷ୍ଟରେ କାହିଁକି ତମେ ଭିକ୍ଷା ମାରୁଛ?
ବାବୁ।
ତମର କଣ ଏ ଦୁନିଆରେ କେହି ନାହାନ୍ତି?
ବାବୁ, ଥିଲେ ବାବୁ, ସବୁ ଥିଲେ ବାବୁ ଏ ଦୁନିଆରେ ମୋର। ସମୟ ମତେ ଏମିତି କରିଦେଲା ବାବୁ, ଏ ଦୁନିଆ ଦାଣ୍ଡରେ ମୁଁ ଏକୁଟିଆ ବାବୁ। ଆଜି ମୁଁ ଏ ଦୁନିଆ ଦାଣ୍ଡରେ ମୁଁ ଏକୁଟିଆ ବାବୁ, ମୁଁ ଆଜି ଏକୁଟିଆ।
ହେଲେ ମା।
ବାବୁ।
ତମର ଜନ୍ମ ଦେଇଥିବା ମା ବାପା କଣ ନାହାନ୍ତି?
ଥିଲେ ବାବୁ, ହେଲେ ଆଜି ପାଇଁ ମୋ ପାଇଁ ସବେ ମରି ଯାଇଛନ୍ତି ବାବୁ।
ଭୁଲ କହୁଛୁ ଲୋ ମା ତୁ। ଝିଅର କଷ୍ଟ ଯେତେ ହେଲେ ବି ବାପା ମା କେବେ କଷ୍ଟକୁ ନିଜ କରିନିଅନ୍ତି।
ବାବୁ।
ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ବାବୁ।
ଝିଅ ଯଦି ଭୁଲ କରିଥିବ, ବାପା ମା ସେଇ ବୋଝଟାକୁ ନିଜ ମୁଣ୍ଡ ଉପରେ ନେଇଯାଆନ୍ତି ଲୋ ମା।
ମୁଁ ଜାଣେ ବାବୁ।
ହେଲେ ତମେ ଆଜି ରାସ୍ତା କଡ଼ରେ କାହିଁକି ଛିଡ଼ା ହେଇଛ?
ବାବୁ, ମୁଁ ହେଲି ସୂତା ଛିଣ୍ଡି ଯାଇଥିବା ଗୁଡ଼ିର ଠିକଣା, ଯାହାର କି ଠିକଣା ନାହିଁ। ଯେମିତିକା ଗୁଡ଼ି ଛିଣ୍ଡିଯିବ, ଗୁଡ଼ିଟା ଯାଇ କୋଉଠି ପଡ଼ିବ ତାର କିଛି ଠିକଣା ନାହିଁ। ଆଉ ସେଇ ସୂତା ଛିଣ୍ଡି ଯାଇଥିବା ଗୁଡ଼ି ହେଲି ମୁଁ ବାବୁ, ସେଇ ସୂତା ଛିଣ୍ଡି ଯାଇଥିବା ଗୁଡ଼ି ହେଲି ମୁଁ। ମୋ ପାଖରେ ଆଜି କିଛି ନାହିଁ ବାବୁ।
ସବୁ କିଛି ଅଛି ତୋ ପାଖରେ ମା।
ବାବୁ।
କିଛି କରିପାରୁନୁ ତୁ।
ବାବୁ।
ତତେ ଜନ୍ମ ଦେଇଥିବା ବାପା କଣ ଗୋଟିଏ ହତଭଗା ହେଇଥିବ ମା?
ନା ବାବୁ, ତମେ ମୋ ବାପାଙ୍କ ବିଷୟରେ କିଛି ଜାଣିନ ବାବୁ।
ତୋ ବାପା ବାପା ନୁହଁ ଲୋ।
ମୋ ପାଇଁ ମୋ ବାପାଟା ହେଲେ ଭଗବାନ, ମୋ ପାଇଁ ମୋ ବାପା ହେଲେ ଈଶ୍ୱର। ତମେ ତାଙ୍କୁ କିଛି କୁହନି ବାବୁ। ସବୁ ଦୋଷ ମୋର ବାବୁ, ଏ ସବୁ ଦୋଷ ମୋର।
ସବୁ ସତ କଥା କହୁଛୁ ମା?
ହଁ ବାବୁ, ସବୁ ସତ ବାବୁ, ସବୁ ସତ।
ମୁଁ ଗୋଟିଏ କଥା ପଚାରିବି, ସତ କଥା କହିବୁ ମତେ?
ବାବୁ।
ତୋ ବାପାର ନାଁ କଣ ମତେ କହିପାରିବୁ ମା?
ବାବୁ।
ମୋର ବି ଗୋଟିଏ ଝିଅ ଥିଲା ମା।
ବାବୁ।
18 ବର୍ଷ ପୁରି ବେଶୀ ହେଇଯାଇ ଏମିତି ଗୋଟିଏ ଦିନ ଆସିଲା, କିଛି ବିଚାର ନ କରି ତାକୁ ମାଡ଼ ଦେଇ ଘରୁ ତଡ଼ିଦେଲି। ମୋ ଝିଅ ସବୁଦିନ ପାଇଁ ମରିଯାଇଛି ବୋଲି।
ବାବୁ। ଆପଣଙ୍କ ଜୀବନ ଗପ ମୋ ଆଗରେ କହିଗଲେ ବାବୁ, ହେଲେ ମୋ ଜୀବନ ଗପ ମୁଁ କହିପାରିବିନି।
କହିବାକୁ ହେବ ମା।
ନା ବାବୁ ନା, ମୁଁ କହିପାରିବିନି ବାବୁ।
ଏଇ ଦୁନିଆ, ଏଇ ସମାଜ ଆଗରେ ଯଦି କଥାଟାକୁ ଲୁଚେଇ ରଖିବୁ, କେହି ତୋତେ ବିଶ୍ୱାସ କରିବେନି ମା।
ମୁଁ କହିପାରିବିନି ବାବୁ, ମୋ ରାସ୍ତାରେ ମୁଁ ଚାଲି ଯାଉଛି ବାବୁ।
ଏଇ ସ୍ୱାର୍ଥପର ଦୁନିଆ ସମାଜ ଭିତରେ ତୁ ବି ଗୋଟିଏ ନାରୀ ସମାଜ। ଶୁଣିଯା ମା।
ବାବୁ।
ତୁ ୟା ପୂର୍ବରୁ କଣ କହୁଥିଲୁ?
ମୋ ରାସ୍ତାରେ ମୁଁ ଚାଲିଯିବି ବାବୁ, ତମ ରାସ୍ତାରେ ତମେ ଚାଲିଯାଅ।
ଚାଲିଯିବା, ମୁଁ ତମକୁ ମନା କରିବିନି।
ହଁ ବାବୁ।
କିନ୍ତୁ କହୁଥିଲୁ ତୁ ଭୋକରେ ଅଛୁ।
ହଁ ବାବୁ।
କିଛି ଖାଇଲୁ ପରା ତୁ? ମୁଁ ଖାଇବା ପାଇଁ ଆଣିଛି ମୋ ଝିଅ ପାଇଁ।
ବାବୁ।
ସିଏ ଭୋକରେ କାନ୍ଦୁଥିବ।
ବାବୁ, ନେଇ ଯାଆନ୍ତୁ ବାବୁ।
ମୋ ଝିଅ କହୁଥିବ ବାପା।
ଆପଣଙ୍କ ଝିଅ ପାଇଁ ନେଇଯାଅ ବାବୁ, ଖାଇବା ଆପଣଙ୍କ ଝିଅ ପାଇଁ ନେଇଯାଆନ୍ତୁ ବାବୁ, ନେଇଯାଆନ୍ତୁ।
ଭୋକରେ ଅଛୁ ପରା ମା? ଯେଉଁ ନିଜର ଝିଅ ପାଇଁ ଖାଇବାକୁ ଆଣିଛି ଗଣ୍ଡିଏ, ସେଇଟା ତୁ ଖାଇଦେଲୁ ମା।
ନା ବାବୁ ନା।
ତୁ ଖାଇଦେଲେ ତା ମାର ଆତ୍ମାକୁ ଶାନ୍ତି।
ବାବୁ, ତମ ଖାଇବାକୁ ମୁଁ ଖାଇବି ବାବୁ? ଏଇଟା ଅସମ୍ଭବ ବାବୁ। ମୁଁ ଗୋଟେ କଳଙ୍କିନୀ ବାବୁ। ମୁଁ ଯଦି ତମକୁ ଛୁଇଁଯିବି ତାହେଲେ ପାପ ଲାଗିବ ବାବୁ, ତମକୁ ପାପ ଲାଗିବ।
ଏ ମା, କିଏ କହିଲା ଝିଅ ଗୋଟିଏ କଳଙ୍କିନୀ? ଆରେ କିଏ କହିଲା ଝିଅ ଗୋଟେ ଅଲକ୍ଷଣୀ? ଝିଅ ଜନ୍ମ କରିବାଟା କଣ ଭୁଲ? ମୋ ଗୋଟେ କଥା ମାନିଲେ ମା।
ବାବୁ।
ଏଇ ଦେଖ, ମୁଁ ତୋ ପାଇଁ ମୁଠାଏ ଖାଇବାକୁ ଆଣିଛି।
ନା ବାବୁ।
ଟିକେ ଖାଇଦେଲେ ମା।
ମୁଁ ଗୋଟେ ବାଟୋଇ ବାବୁ, ଆପଣ ପାଇଁ ଆପଣ ଖାଇବାକୁ ନେଇ ଯାଇଛନ୍ତି, ଆପଣ ମତେ ଖାଇବାକୁ ଦଉଛନ୍ତି ବାବୁ। ଆପଣ ଖାଇ ନିଅନ୍ତୁ ବାବୁ, ଆପଣ ଖାଇ ନିଅନ୍ତୁ।
ଆରେ ମା।
ବାବୁ।
ମୋ ଖାଇବାଟା, ମୋ ପେଟଟା କେବେ ମରି ଯାଇଛି ମା। ଆଜି ସେଇ ମୁଠାଏ ମୋ ହାତରେ ଅଛି। ମୁଁ ଖୁସିରେ ଝିଅ ବୋଲି ମୁଁ ତତେ ଦଉଛି, ଖାଇଦେ ମା।
ବାବୁ, ତମେ ଯେତେବେଳେ ମତେ ବାଧ୍ୟ କରୁଛ ବାବୁ, ଦିଅ ବାବୁ। ତମ ଖାଇବାକୁ ଆଜି ମୁଁ ଖାଇଦେବି ବାବୁ, ତମ ଖାଇବାକୁ ଆଜି ମୁଁ ଖାଇଦେବି।
ନିଦ ଭାଙ୍ଗିଗଲେ ସପନ ଛିନା ବଦଳି ଯାଇଛି ହସର ଠିକଣା। ଜୀବନ ବାଟର ତୋ ଚକି ମୁଡ଼ରେ କିଏ ଏଠି ଜିତେ, କିଏ ପୁଣି ହାରେ। ଜୀବନ ବାଟର ତୋ ଚକି ମୁଡ଼ରେ କିଏ ଏଠି ଜିତେ, କିଏ ପୁଣି ହାରେ। ନିଦ ଭାଙ୍ଗିଗଲେ ସପନ ଛିନା ବଦଳି ଯାଇଛି ହସର ଠିକଣା। କିଏ ସେ ତ ଲୁହ ପୋଛି ଦବ? କାନ୍ଦନା, ଲୁହ ସରିଯିବ। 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 କାନ୍ଦନା, ଲୁହ ସରିଯିବ।
ବାବୁ, ଦିଅ ବାବୁ, ଏଇ କଳଙ୍କିନୀକୁ ଖାଇବାକୁ ଦିଅ। କାହିଁକି ରହିଗଲ ବାବୁ? ଦିଅ, ଏ କଳଙ୍କିନୀକୁ ଖାଇବାକୁ ଦିଅ।
ମୋ ପାଖରେ କିଛି ନାହିଁ ମା, ମୋ ପାଖରେ ଖାଇବାର କିଛି ନାହିଁ।
କ୍ଷଣି ପରେ ତମେ ମତେ ଖାଇବାକୁ ଦେଉଥିଲ ବାବୁ, ଦିଅ,
ଦେଇଥିଲି କେବଳ ଖୁସି ପାଇଁ ମା, ସେଇ ଖୁସିଟା ମୋ ଚାଲି ଯାଉଛି ଲୋ ମା।
ବାପା, ସତରେ?
ମତେ ବାପା ବୋଲି ଡାକିଲା ଲୋ ମା, ଡାକିଲା।
ମୁଁ ଜାଣେ।
ତୋ ବାପା ସେଇଦିନ ମରି ଯାଇଥିଲା।
ମୁଁ ଜାଣେ ବାପା, ମୋ ପାଇଁ ତମେ ମରିଯାଇଛ। ତମେ କହି ଯାଇଛ, ମୁଁ ତମ ପାଇଁ ମରିଯାଇଛି। ହେଲେ ତମେ ମୋ ପାଇଁ କେବେ ବି ମରିନ ବାପା। ତମେ ପରା ମୋ କାଳିଆ ଠାକୁର, ତମେ ପରା ମୋ ଜଗତର ନାଥ ଜଗନ୍ନାଥ।
ସବୁ ଭୁଲି ଯା ମା, ତୁ ସବୁ କିଛି ଭୁଲି ଯା।
ବାପା।
ଆଦରର ସହିତ କେବଳ ଆଦର କରି ନିୟନ୍ତ୍ରଣ କରି ମୋ ନିଜର କରି ନେଇପାରେ ମୁଁ।
ବାପା।
କିନ୍ତୁ ଆଜି ଯୋଉ ପାପ କାମ କରିଛି ମୁଁ,
ବାପା,
ସେଇ ପାପ କାମର ପ୍ରାୟଶ୍ଚିତଟା ନାହିଁ।
ନା ବାପା, ତମେ ଠିକ କରିଛ ବାପା। ଏ ଦୁନିଆ ଆଗରେ, ସମାଜ ଆଗରେ ଯେ ବି ବାପ ଘରେ ଯଦି ଝିଅଟା ଗର୍ଭବତୀ ହୋଇଯାଏ, ତା ପାଇଁ ତା ବାପା ମାଟା ମରିଯାଆନ୍ତି। ତମେ ଉଚିତ କରିଛ ବାପା, ତମେ ତମ କର୍ତ୍ତବ୍ୟ ତମେ କରିଛ। ହେଲେ ମୋ ପାଇଁ ତମେ କେବେ ମରିନ ବାପା। ବାପା, ତମେ ଚାଲିଯାଅ ବାପା। ମୁଁ ଡାହାଣୀଟା ଏମିତି ଦ୍ୱାର ଦ୍ୱାର ବୁଲି ମୁଁ ମୋ ଜୀବନଟା ମୁଁ ପୋଷିଦେବି ବାପା। ମୋ ଜୀବନଟାକୁ ମୁଁ ଏମିତି।
ମୁଁ କେବେ ମୋ ଝିଅକୁ ଭିକ ମାଗିବା ଦେଖିପାରିବିନି ମୁଁ।
ନା ବାପା।
ମୋ ଝିଅ କଷ୍ଟରେ ରହିବାଟା ମୁଁ କେବେ ଦେଖିପାରିବିନି।
ନା ବାପା।
କୋଉଠି ରହିବୁ ତୁ?
ବାପା।
କଣ ଖାଇବୁ ଲୋ ମା?
ମୁଁ ଦୁନିଆ ଦାଣ୍ଡରେ ବୁଲି ବୁଲି, ମୁଁ ଦ୍ୱାର ଦ୍ୱାର ବୁଲି ମୁଁ ଭିକ ମାଗିବି ବାପା। ମୋ ମା ମାଉସୀ ମାନେ ଯାହା ମତେ ଦେବେ, ତାରେ ମୁଁ ସନ୍ତୁଷ୍ଟ ହୋଇବି ବାପା। ମୁଁ ତାରେ ମୁଁ ସନ୍ତୁଷ୍ଟ ହୋଇବି।
ନିଜର ବୋଲି ତ କେହି ନଥିବେ।
ବାପା।
ନିଜର ବୋଲି ତତେ କେହି ଆଦର ତ କରିବେନି ନା। ମୁଁ ତୋର ଜନ୍ମ ଦେଇଥିବା ବାପା।
ବାପା।
ଆଜି ମୁଁ ତତେ ନିଜ କୋଳରେ ନେଇଯିବି ଲୋ ମା।
ଏଇ କଳଙ୍କିନୀ ଯଦି ତମେ ଛୁଇଁ ଦେଲେ ତମକୁ ପାପ ଲାଗିଯିବ ବାପା।
ନା, ବାପା ମାକୁ କେବେ ଝିଅ ନା ପୁଅର ପାପଟା ଲାଗିପାରେନି ଲୋ ମା।
ନା ବାପା।
ଆଉ ମୁଁ ତତେ ମୋ ନିଜ ଘରକୁ ପୁଣି ଫେରାଇ ନେଇଯିବି ଆ।
ନା ବାପା, ନା, ମୁଁ ଯିବିନି ବାପା, ମୁଁ ଯିବିନି ବାପା, ମୁଁ ଯିବିନି।
ଏଇ କଳଙ୍କିନୀର ପାପ କରିଥିବା ସତ୍ୟ ଘଟଣାଟା ତୋ ବାପାକୁ କହିପାରିବୁ ମା? କିଏ କରିଛି ସେଇ ପାପ?
ବାପା, ସେଦିନ ପରା ମୁଁ କହିଥିଲି ବାପା, ଏ ଚମ୍ପକଗଡ଼ର ମହାମନ୍ତ୍ରୀଙ୍କ ପୁତ୍ର ତନ୍ମୟ, ତାଙ୍କ ଔରସରେ ବଢ଼େ, ମୋ ଔରସରେ ବଢୁଥିବାଟା ସନ୍ତାନ ସନ୍ତତି କାକା, ତାଙ୍କ ରକ୍ତର ବାପା, ତାଙ୍କ ରକ୍ତର। ବାପା, ତମେ ଚାଲିଯାଅ ବାପା ତମ ରାସ୍ତାରେ, ମୁଁ ଚାଲିଯିବି ମୋ ରାସ୍ତାରେ। ବାପା, ମୁଁ ଚାଲିଯିବି ମୋ ରାସ୍ତାରେ।
ମୁଁ ଚାଲିଯିବି ସତ କଥା, କିନ୍ତୁ ଜଣେ ମୁଁ ଘରକୁ ଯିବିନି ମା।
ବାପା।
ମୁଁ ଯଦି ଚାଲିଯିବାକୁ କହୁଛୁ, ତାହେଲେ ତୁ ମୋ ସାଥିରେ ଘରକୁ ଆସିବୁ।
ନା ବାପା, ମୁଁ ତମ ସହିତ ଯାଇପାରିବିନି ବାପା।
ତୋ ଛଡ଼ା ମୋ ଦୁନିଆରେ ଆଉ କେହି ନାହିଁ ଲୋ ମା।
ନା ବାପା, ମୁଁ ତୁମ ସହିତ ଯାଇପାରିବି।
ଯଦି ଯିବାକୁ ମନା କରୁ, ତାହେଲେ ମୁଁ ମରିଯିବି।
ଭାଗ୍ୟର ଦୋଷ ନା କର୍ମର ଦୋଷ, କେଉଁ ଜନମର ଏ ଅଭିଶାପ, ଅଭୁଲା ବାଟର ସାଜି ବାଟୋଇ ଆଚାରି କାନ୍ଦୁଛି ଆଖି ଲୁଚେଇ, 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 ଆଚାରି କାନ୍ଦୁଛି ଆଖି ଲୁଚେଇ।
ବାପା, ସତରେ ବାପା, ମୋ ପାଇଁଟା ମୋ ପାଇଁ ଭଗବାନ। ମୁଁ ଦୁନିଆ ଦାଣ୍ଡରେ ହୋଇଯାଇଥିଲି କଲଙ୍କିନୀ। ମୁଖେ ଲୋକେ କହୁଥିଲେ ବେଶ୍ୟା ନାରୀ, ହେଲେ ମୋ ବାପାଟା ଏତେ ଦୁଃଖ କଷ୍ଟ ଜାଣିଲା ପରେ ମଧ୍ୟ ମୋତେ ତାଙ୍କ ଘରରେ ଆଶ୍ରୟ ଦେବାକୁ ନେଇ ଯାଉଛନ୍ତି। ହେ ସମାଜବାସୀ, ହେ ଦୁନିଆବାସୀ, ଏ ଦୁନିଆରେ ଯେତେ ବଡ଼ ପାପ କାମ କରିଥିବେ, ବାପା ମାଙ୍କ ପାଇଁ ଗୋଟାଏ କ୍ଷୁଦ୍ର ଭୁଲ। ମୁଁ ଆଜି କେତେ ବଡ଼ ପାପ କାମ କରିଥିଲି, ମୋ ବାପାଟା ସବୁକୁ ଆଜି କ୍ଷମା କରିଦେଲେ।
ବିହି ଲେଖିଲା ଫଟା କପାଳେ, ଭାଗ୍ୟରେ ମୋହର ସୁନାର ବସା ବାବତାସେ ହେଲା ଛାରଖାର। ବିହି ଲେଖିଲା ଫଟା କପାଳେ, ଭାଗ୍ୟରେ ମୋହର ସୁନାର ବସା ବାବତା।
କାନ୍ଦୁଛି ଆଖୀ ଲୁଚେଇ, ଆଚାରି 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 କାନ୍ଦୁଛି ଆଖୀ ଲୁଚେଇ।
କିଏ? କାହିଁକି ତୁମେ ମୋ ରାସ୍ତା ଉପରେ କଣ୍ଟ ହେଇ ବାଧା ଦଉଛ? କିଏ?
ଝରଣା, ମୁଁ ତୁମ ତନ୍ମୟ ଝରଣା। ଆରେ ମୁଁ ତୁମ ତନ୍ମୟ ଆସିଛି।
ବନ୍ଦ କର ତୁମ ଅଭିନୟଟା। ଆରେ, ମୁଁ ତମକୁ ମନ ପ୍ରାଣ ଦେଇ ଭଲ ପାଇଥିଲି, ଶେଷରେ ତମେ ପର କଥାରେ ପଡ଼ି ମତେ ତମେ ଘରୁ ବାହାର କରିଦେଲ।
ଏ ଆରେ ତମେ ମତେ ମାରିଦିଅ, ପାରୁଛ କିଛି ଖାଇବାକୁ ଦିଅ, ସେଇ ଜହର ମୁଁ ଖାଇକି।
ଚୁପ୍ କର ବାବୁ, ତମେ ମୋ ପାଖରେ ଅଭିନୟ କର।
ଏ ଝରଣା, ମୁଁ ସତ କହୁଛି ଝରଣା, ମୋ କଥା ଟିକେ ଶୁଣ। ସେଇ ମୋ ପିତା ଓ ସେନାପତି ମାନେ ଷଡ଼ଯନ୍ତ୍ର କରି ଆମକୁ ଅଲଗା କରିଦେଲେ। ଏଇଟା ସତ କଥା ଝରଣା, ଏଇଟା ସତ କଥା।
ଜାଣିପାରିଲ ନା? ବାବୁ ବାପା, ତମେ ଭଲ ପାଇବାର ମତେ ଅଭିନୟ କରୁଥିଲ।
ନା ଝରଣା।
ତମେ ମତେ ଭଲ ପାଉନଥିଲ ବାବୁ।
ନା ଝରଣା।
ତମ ଦେହର ତୃଷା ମେଣ୍ଟେଇବା ପାଇଁ ତମେ ମତେ ଭଲ ପାଉଥିଲ।
ଏ ଝରଣା,
ମୁଁ ତମକୁ
ସେଇ ଉଦରରେ ବଢୁଥିବା ସନ୍ତାନର ରାଣ ଖାଇ କହୁଛି। ଆରେ ମୁଁ ଅନ୍ୟର କଥାରେ ପଡି ତୁମକୁ ଏମିତି କଲି।
ନା ବାବୁ, ନା।
ତମେ ହେଉଛ ମୋର।
ବାବୁ।
ଆରେ ମୁଁ ହାତ ଯୋଡୁଛି।
ପ୍ରେମ କଲେ ଏମିତିକା ହୁଏ କାହିଁ ଜାଣେ ନା, ପ୍ରେମ କଲେ ଏମିତିକା ହୁଏ କାହିଁ ଜାଣେ ନା, ପ୍ରେମ କଲେ ଏମିତିକା ହୁଏ କାହିଁ ଜାଣେ ନା। ଫୁଲ ବଦଳେ ମିଳେ ଭେଟିରେ ଖାଲି କଣ୍ଟା ଯାତନା। ପ୍ରିୟାରେ ପ୍ରିୟାରେ ଓ ମୋର ପ୍ରିୟାରେ, ତୋ ବିନା କେମିତି ଯିବି କହନା। ପ୍ରିୟାରେ ପ୍ରିୟାରେ ଓ ମୋର ପ୍ରିୟାରେ, ତୋ ବିନା କେମିତି ଯିବି କହନା। ପ୍ରିୟାରେ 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 ଓ ମୋର ପ୍ରିୟାରେ, ତୋ ବିନା କେମିତି ଯିବି କହନା।
ଏ ପ୍ରିୟ।
ହଁ ଝରଣା।
ତମ ଭୁଲଟାକୁ ତମେ ବୁଝି ପାରିଛ ନା? ସେଦିନ ମୁଁ ତୁମକୁ କେତେ କଥା କହିଗଲି, ତମେ ମୋ କଥା ଶୁଣିଲନି ନା ପ୍ରିୟ?
ଏ ଝରଣା।
ପ୍ରିୟ।
ଭାବିନେଲି ରକ୍ତର ସମ୍ପର୍କ ବଡ଼ ମଧୁର। ନାଇଁ, ସେଇ ରକ୍ତ ମତେ ମିଛ କହି ମତେ ଛଳନା କଲେ ମୁଁ କଣ କରିବି ପ୍ରିୟ?
ହେ ପ୍ରିୟ, ମୁଁ ନୁହଁ କଳଙ୍କିନୀ, ମୁଁ ନୁହଁ ବେଶ୍ୟା।
ତମେ କଳଙ୍କିନୀ ନୁହଁ।
ମୁଁ ତୁମକୁ ମନ ପ୍ରାଣ ଦେଇ ଭଲ ପାଇଥିଲି।
ମୁଁ ଜାଣେ।
ଆଉ ପାଉଥିବି ପ୍ରିୟ, ପାଉଥିବି।
ହଁ, ଆରେ ମୁଁ ବି ତୁମକୁ ଭଲ ପାଉଥିବି, ମାନେ ପାଉଥିବି।
ହେଲେ ପ୍ରିୟ, ତମେ କହୁଛ ମୁଁ ତମ ସହିତ ମୁଁ ଚାଲିଯିବି?
ହଁ।
ନା, ମୁଁ ତୁମ ସହିତ ମୁଁ ଯିବିନି। କାହିଁକି ନା ଯୋଉ ବାପାଟା ମତେ ଘରୁ ବାହାର କରିଦେଇଥିଲେ, ଆଉ ସେଇ ବାପାଟା ମତେ ତାଙ୍କ ଘରେ ମତେ ଆଶ୍ରୟ ଦେଲେ।
ଏ ଝରଣା।
ହଁ।
ସେଇ ଠାକୁରକୁ ମୁଁ ବି ଦେଖିବି। ଆରେ ଡାକ।
ସତରେ ତମେ ତାଙ୍କୁ ସାକ୍ଷାତ କରିବାକୁ ଚାହୁଁଛ ନା? ନିଶ୍ଚୟ, ମୋ ପଛପଟେ ଆସ। ବାପା, ବାପା, ବାପା! ବାପା, ବାପା, ତମ ଆଖି ଏବେ ଖୋଲିପାର ବାପା, ତମ ଆଖି ଖୋଲିପାର।
ବାପା, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ବାପା।
ବାପା, ଏଇ ହେଲେ ସେ ମୋ ପ୍ରେମିକ ତନ୍ମୟ।
ବୁଝୁଛି ମୁଁ। ଏତେ ଦିନ କୋଉଠି ଥିଲା ତୋ ପ୍ରେମିକ? ଆରେ, କେମିତି ଅଛି ସେଇ ଝିଅ ଯାହାକୁ ନିଜ ଝିଅଠୁ ଅଧିକ ଭଲ ପାଉଛୁ? କିନ୍ତୁ କଣ କଲା ସିଏ? ତୋ ଜୀବନଟାକୁ ବର୍ବାଦ କରିବା ପାଇଁ ଚାହିଁଲା।
ବାପା, ମୋ କଥା ଟିକେ ଶୁଣ ବାପା।
ମତେ କିଛି ଶୁଣିବା ଦରକାର ନାହିଁ।
ଆପଣ ଶୁଣିବାକୁ ହବ।
ନା! ପ୍ରଥମେ ମୋ ପ୍ରଶ୍ନର ଜବାବ ଦେ।
ସେଇ ପ୍ରଶ୍ନର ଉତ୍ତର ଦେଉଛି ବାପା।
ଯୋଉଦିନ ତୁ ଭଲ ପାଉଥିଲୁ ଝରଣାକୁ, କୋଉଠି ଥିଲୁ ସେତେବେଳେ? ଆଉ ଆଜି କଣ ପାଇଁ ମୋ ଝିଅ ପାଖକୁ ତୁ ଆସିଛୁ? କୋଉ ମୁହଁରେ ଏଠିକୁ ଚାଲି ଆସିଛୁ ତୁ?
ବାପା।
ଯା।
ମୁଁ ଯିବିନି ବାପା।
ଯା, ଏଠୁ ଚାଲି ଯା କହୁଛି।
ଆପଣ ମତେ ମାରିଦେଲେ ମାରିଦିଅ ବାପା, ମୁଁ ଏଠୁ ଯିବିନି ବାପା। ତମ ଝିଅ ଝରଣା ହେଉଛି ମୋର, ଆଉ ସେଇ ଉଦରରେ ବଢୁଥିବା ସନ୍ତକଟା ବି ମୋର।
ଚୁପ୍ କର।
ଶୁଣ ବାପା।
ଆଜି ଗୋଟିଏ ଝିଅ ପିଲା ହେଇ ଏଇ ରାସ୍ତା କଡ଼ରେ ପେଟରେ ଛୁଆଟାକୁ ଧରି ବୁଲୁଛି ଗୋଟିଏ ଅନାଥ ଝିଅ ପରି। ଆରେ, ତାର କିଏ ନାହିଁ? ମୁଁ ଅଛି। ଏଇ ଜନ୍ମ ଦେଇଥିବା ବାପା ଅଛି ଏଠାରେ। ମୁଁ ଯଦି ଚାହେଁ, ମୁଁ ତତେ ଜୀବନରେ ମାରିଦେବି।
ବାପା!
ତୁ ଚୁପ୍ କର।
ବାପା।
ଏମିତି ମାନେ ସମସ୍ତେ ଛଳନା ପ୍ରେମ କରନ୍ତି।
ମତେ ମାରିଦିଅ ବାପା।
କଣ ମାରିବି ମୁଁ ଆଉ?
ସେ ତା ଭୁଲକୁ ସେ ସ୍ୱୀକାର କରିଛନ୍ତି ବାପା। ଦେଖ ବାପା, ତାଙ୍କୁ ଯଦି ତମେ କ୍ଷମା ନ କରିବ, ଏ ଝରଣା ମଧ୍ୟ ତମ ପାଦ ତଳେ ମୁଣ୍ଡ ପିଟି ପିଟି ଆତ୍ମହତ୍ୟା କରିଦବ।
ଏମିତି କଣଟା ମୋ ପାଖରେ ରଖିଦେଇଛ ତମେ? ମରଣ ମୁହଁରେ ପଠାଇ ଦେଇଛ ମତେ। ଦି ଜଣ ଭଲ ପାଇ ପ୍ରେମ କରି ନିଜ ସମ୍ପର୍କଟାକୁ ତମେ ଯେତେବେଳେ ରଖିବାକୁ ଚାହୁଁଛ, ଆରେ ମୁଁ କିଏ? ଉଠ, ଉଠ କହୁଛି।
ତମ ପାଇଁ ଆଜି ଏଇ ବାପା କଥା ଦଉଛି ତନ୍ମୟ, ମୁଁ ଆଜି ତମ ଦି ଜଣଙ୍କ ପ୍ରେମ ଦେଖି ରହିପାରୁନି। ଆସ, ତମେ ଦି ଜଣ ଏଥର ଖୁସିରେ ରୁହ। ଆବା ଝରଣା, ଏଇ ତୁ ପାଇଲୁ ତ।
ତାହେଲେ ଆମେ ଆସୁଛୁ ବାପା, ଆମେ ଆସୁଛୁ।
ଆଚାରି କାନ୍ଦୁଛି ଆଖୀ ଲୁଚେଇ, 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 ଆଚାରି କାନ୍ଦୁଛି ଆଖୀ ଲୁଚେଇ।
ପ୍ରିୟ, ଏ କିଏ ପ୍ରିୟ?
ଝରଣା।
ପ୍ରିୟ।
ସେଇ ମୋ ପଶୁ ବାପା ମାନେ ୟାଙ୍କୁ ବି ତାଙ୍କର ଅବସ୍ଥା ଦେଇଛନ୍ତି।
ମାନେ?
ଏ ହେଉଛନ୍ତି ଚମ୍ପକଗଡ଼ ରାଜ୍ୟର ମହାରାଜା ଚନ୍ଦ୍ରଭାନୁ।
ମହାରାଜ, ଘେନ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ନା ଲୋ ମା, ତୁ ଆଉ ମତେ ଏମିତି କଥା କହ ନାହିଁ ଲୋ ମା। ମୋ ପରିବେଶର ଗଳାଟା ତ ଆଉ ତୁ ଦେଖି ସାରିଛୁ।
ମହାରାଜ।
ଆଉ କଣ କଥା କହିବି ଆପଣଙ୍କୁ?
ମହାରାଜ।
ହଁ।
ହେଲେ ମହାରାଜ।
ହଁ।
ମହାରାଜ, ଯୋଉ କୁଳାଙ୍ଗାର ମାନେ ଯୋଉ କୁକର୍ମ କରିଛନ୍ତି, ତାଙ୍କ ଶାସ୍ତି କଣ ହେଇପାରେ ବାପା? ମୁଁ ଆପଣଙ୍କୁ ପଚାରୁଛି ବାପା।
ଜୀବନରେ ମାରିଦେବା କଥା।
ହଁ ବାପା।
ମୁଁ ଅଛି।
ବାପା।
ମହାରାଜଙ୍କ ଆଗରେ ଶପଥ କରି କହୁଛି ଲୋ ମା, ଶୁଣ ତନ୍ମୟ।
ବାପା।
ଯିଏକି ଆମ ରାସ୍ତାରେ କଣ୍ଟା ହେଇ ଆଜି ଛିଡ଼ା ହେଇଛି,
ହଁ ବାପା।
ହଁ ବାପା।
ସେଇ କଣ୍ଟାଟାକୁ ସବୁଦିନ ପାଇଁ ଆମକୁ ସାଫ କରିଦେବାକୁ ହେବ।
ହଁ ବାପା।
ହଁ ଲୋ ବାପା।
ମହାରାଜ।
ଚାଲ ବାପା।
ମୁଁ ଜଣେ ସିନା ଏଇ ଚମ୍ପକଗଡ଼ ରାଜା, ତମେ ବି ଏଇ ଚମ୍ପକଗଡ଼ ରାଜା ହୋଇ ଗୋଟେ ଭିକାରୁଣୀ ହୋଇ ଗୋଟେ ରାଜ୍ୟ ଗରିବ ଲୋକର ସୁଖ ଦୁଃଖ ପାଳନ ତମେ ବି କିଛି କରିଛ। ତମର ବି ଦାୟିତ୍ୱ, ତମେ ବି ମୋ ଆଗରୁ କହିପାରିବ। ହଁ ଲୋ ବାପା।
ବାପା। ମହାରାଜା, ଚାଲ ମହାରାଜା, ପ୍ରଥମେ ସେ କୁକର୍ମ କରିଥିବା ମଣିଷମାନଙ୍କୁ ଆମେ ଖୋଜିବା। ଚାଲ ବାପା, ଚାଲ।
ଚାଲନ୍ତୁ ବାପା, ଚାଲନ୍ତୁ, ଚାଲନ୍ତୁ ପ୍ରିୟ, ଚାଲନ୍ତୁ।